ଓଡ଼ିଶା ପ୍ରଦେଶର ଅନ୍ୟତମ ନିର୍ମାତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 124ତମ ଜୟନ୍ତୀ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାଠାରେ ମହତାବଙ୍କ 41ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପାଟକୁରା ବଜାରରେ ଥିବା ପ୍ରତିମୂର୍ତ୍ତିରେ ବରିଷ୍ଠ ବିଜେଡି ନେତା ରବି ସାମଲ, ସାମ୍ବାଦିକ ନବଘନ ନାୟକ, ବିଚିତ୍ର ପଟ୍ଟନାୟକ, ରବୀନ୍ଦ୍ରନାଥ ବାରିକ, ଧୀରେନ କୁମାର ମିଶ୍ର, ସୁଭାଷ ସାମଲ, ଯଶବନ୍ତ ପାତ୍ର, ଡକ୍ଟର ନିରଞ୍ଜନ କର, ଡକ୍ଟର ହିମାଂଶୁ ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ ମଳୟ ପାଣି, ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ସରପଞ୍ଚ, ସମିତି ସଭ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ମହତାବଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ତଥା ମହତାବ ଜୟନ୍ତୀ କମିଟିର ସଭାପତି ସୁଭାଷ ଚନ୍ଦ୍ର ଖୁଣ୍ଟିଆ ପରିଚାଳନା କରିଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।